ସୂର୍ଯ୍ୟ ମନ୍ଦିରରେ ପହଞ୍ଚି ପରିଦର୍ଶନ କଲେ ଆମେରିକାର ରାଷ୍ଟ୍ରଦୂତ ଏରିକ୍ ମାଇକେଲ ଗର୍ସେଟ। ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଦେଖି ହୋଇଗଲେ ମୋହିତ। ତେବେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଆମେରିକାର ରାଷ୍ଟ୍ରଦୂତ ଏରିକ୍ ମାଇକେଲ ଗର୍ସେଟ ସକାଳୁ ପୁରୀ ବେଳାଭୂମି ବୁଲିବା ପରେ କୋଣାର୍କରେ ପହଞ୍ଚି କରିଛନ୍ତି ସୂର୍ଯ୍ୟ ମନ୍ଦିର ପରିଦର୍ଶନ। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ନିମାପଡ଼ା ଏସ୍ଡିପିଓ, କୋଣାର୍କ ଆଇଆଇସି ସହ ଦୁଇ ଜଣ ଅଫିସର ସମେତ ଡଗ୍ ସ୍କ୍ୱାଡ୍ ମାଧ୍ୟମରେ କରାଯାଇଥିଲା ସୁରକ୍ଷା ବ୍ୟବସ୍ଥା। ତେବେ ପ୍ରାୟ ଏକ ଘଣ୍ଟା ଧରି ବିଭିନ୍ନ କାରୁକାର୍ଯ୍ୟ ବୁଲି ଦେଖିବା ପରେ ସୂର୍ଯ୍ୟ ମନ୍ଦିରର ଏଭଳି ନିଖୁଣ କାରୁକାର୍ଯ୍ୟ ଦେଖି ମୋହିତ ହୋଇଯାଇଥିଲେ ଆମେରିକା ରାଷ୍ଟ୍ରଦୂତ ଏରିକ୍ ମାଇକେଲ ଗର୍ସେଟ।
All of us, we have been so touched, my family, others who have come here from our mission. Whenever we come here, you see the dawn of a new day, but you also feel that this is a metaphor for the dawn of a new India and its contributions to the world. This beautiful heritage isn't just Indian, it's global. And every human being, if they have the chance, should come here and see it and enjoy it. Thank you. Thank you.
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।